ଚାଇନା ସିସିଟିଭିକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଭାରତରେ ଗୁପ୍ତଚୋରି କରୁଛି ଚାଇନା ସିସିଟିଭି। ଚିପ୍ସେଟ୍, ହାର୍ଡୱେର ଉପରେ ବି ଲାଗିଛି କଟକଣା। ଚାଇନା ସିସିଟିଭିକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଭାରତରେ ଗୁପ୍ତଚୋରି କରୁଛି ଚାଇନା ସିସିଟିଭି। କାଲିଠୁ ଆଉ ବିକ୍ରି ହେବନି ଚୀନ ନିର୍ମିତ ସିସିଟିଭି କ୍ୟାମେରା। ଚିପ୍ସେଟ୍, ହାର୍ଡୱେୟାର ଉପରେ ବି ଲାଗିଛି କଟକଣା। ଭାରତ ସରକାର ଏପ୍ରିଲ 1 ତାରିଖରୁ ଚାଇନା ନିର୍ମିତ ସିସିଟିଭି କ୍ୟାମେରା ବିକ୍ରୟକୁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି। ଭାରତରେ ଇଣ୍ଟରନେଟ୍ ସଂଯୋଗ, ସିସିଟିଭି କ୍ୟାମେରା ବିକ୍ରୟ ବ୍ୟାନ୍ କରାଯାଇଛି। ନୂଆ ସାର୍ଟିଫିକେସନ ଏବଂ ସୁରକ୍ଷା ନିୟମାବଳୀ କାର୍ଯ୍ୟକାରୀ ହେବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଶେଷଜ୍ଞଙ୍କ ମତରେ ଏହି ପଦକ୍ଷେପ ଡିଜିଟାଲ ସୁରକ୍ଷା କଠୋର କରିବା ପାଇଁ ନିଆଯାଇଛି। ଏଥିସହ ସମ୍ବେଦନଶୀଳ ଭିତ୍ତିଭୂମିରେ ବିଦେଶୀ ସୁରକ୍ଷା ପ୍ରଯୁକ୍ତି ଉପରେ ନିର୍ଭରତା କମାଇବା ଉଦ୍ଦେଶ୍ୟରେ ନିଆଯାଇଛି। ଚୀନର ଦୁଇ କମ୍ପାନୀ ହିକଭିଜନ ଏବଂ ଡାହୁଆ 2024 ପର୍ଯ୍ୟନ୍ତ ଭାରତୀୟ ବଜାରରେ ଏକ ତୃତୀୟାଂଶ ନିୟନ୍ତ୍ରଣ କରୁଥିଲେ। ଏବେ ସ୍ୱଦେଶୀ କମ୍ପାନୀ ସିସିଟିଭି ନିର୍ମାଣ କରିବା ସହ ବଜାରରେ 80% ଚାହିଦା ମେଣ୍ଟାଉଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।